ପିଲାମାନେ, କ୍ୱେଶ୍ଚନ୍ ନମ୍ବର 3କୁ ଟିକେ ରିଡ୍ କର। ଦେଖ କ'ଣ ଦେଇଛି। ତ୍ରିଭୁଜ ABC ଅଙ୍କନ କର ଯାହାର BC 5 centimetre, AB equal to AC equal to 6.3 centimetre. ତ୍ରିଭୁଜଟି ଅଙ୍କନ କରି BCର ସଂଲଗ୍ନ କୋଣଦ୍ୱୟର ପରିମାଣ ନିର୍ଣ୍ଣୟ କର। ତେବେ ଦେଖ, ଆମେ ଏବେ ଗୋଟେ ରଫ୍ କରିନେବା। ପ୍ରଥମେ ଆମେ ଏକ ତ୍ରିଭୁଜ ABC ଅଙ୍କନ କରିବା। ABC, ଏଠାରେ ଆମକୁ BC କେତେ ଦେଇଛି? 5 ସେଣ୍ଟିମିଟର। AB AC ସହିତ ସମାନ। ଉଭୟ ବାହୁ ଦ୍ୱୟ ଆମର କେତେ ଦେଇଛି? 6.3 ସେଣ୍ଟିମିଟର, 6.3 ସେଣ୍ଟିମିଟର। ଏବେ ଆମକୁ କ'ଣ କହିଛି? କୋଣଦ୍ୱୟର ପରିମାଣ। କେଉଁ କୋଣଦ୍ୱୟ? ଆମକୁ BC କୁ ଲାଗିଥିବା କୋଣ। ଦେଖ, BC ବାହୁକୁ ଲାଗିଥିବା କୋଣ କେଉଁଟି? ଶୀର୍ଷବିନ୍ଦୁ ବିରେ ଏବଂ ଶୀର୍ଷବିନ୍ଦୁ ସିରେ ଯେଉଁ କୋଣ ଉତ୍ପନ୍ନ ହୋଇଛି, ସେଇ ଦୁଇଟି କୋଣକୁ ଆମେ ମାପିବା। ତେବେ ଚାଲ ଆମେ ଅଙ୍କନ ଆରମ୍ଭ କରିବା। ପିଲାମାନେ ଦେଖ, ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ପିଲାମାନେ ମନ ଇଚ୍ଛା ଏକ ରେଖାଖଣ୍ଡ ନେବା ଏବଂ ଆମକୁ କ'ଣ କହିଛି? BC 5 centimetre. BC କେତେ? 5 ସେଣ୍ଟିମିଟର। ତେଣୁ ଆମେ ସ୍କେଲ୍ ଉପରେ 5 ସେଣ୍ଟିମିଟର କମ୍ପାସ ଦ୍ୱାରା ମାପି ନେବା। ଦେଖ, ପ୍ରଥମେ 0ରୁ କମ୍ପାସର ମୁନଟିକୁ ରଖିବା ଏବଂ 5 ସେଣ୍ଟିମିଟର ମାପି ନେବା। ଦେଖ, ଆମର ଏଇଟା 5 ସେଣ୍ଟିମିଟର। ଏବେ ଆମେ ନେଇଥିବା ରେଖାଖଣ୍ଡ ଉପରେ 5 ସେଣ୍ଟିମିଟରର ଏକ ଚାପ ଦେବା। ରେଖାଖଣ୍ଡର ଏକ ପାର୍ଶ୍ୱରେ କମ୍ପାସର ମୁନକୁ ରଖି ଚାପ ଦେବା ଏବଂ ଉକ୍ତ ଚାପରେ ପୁନର୍ବାର କମ୍ପାସର ମୁନ ରଖି ଅନ୍ୟ ଏକ ପାର୍ଶ୍ୱରେ ରେଖାଖଣ୍ଡର ଚାପ ଦେବା। ଦେଖ, ଏହା ଆମର କେତେ ସେଣ୍ଟିମିଟର? 5 ସେଣ୍ଟିମିଟର। ଓକେ, ଏବେ ଆମେ ଏ ବାହୁଟିର ନାଁ କ'ଣ? ବି ଏବଂ ସି। ଏବେ ଆମେ BCରେ କେତେ? 6.3 ସେଣ୍ଟିମିଟର ବିରୁ ଆମେ ଏକୁ ନେବା। ପୁନର୍ବାର ଆମେ କ'ଣ କରିବା? କମ୍ପାସର 0ରେ, ସ୍କେଲର 0ରେ କମ୍ପାସର ମୁନ ରଖି 6.3, ଦେଖ, 6 ସେଣ୍ଟିମିଟର, 1 2 3। ଏବେ ଆମର 6.3 ମିଳିଛି। ଏବେ ଆମେ ସେଇ 6.3କୁ ନେଇ ଉପରକୁ ଏକ ଚାପ ନେବା ଏବଂ ସି ବିନ୍ଦୁରୁ ଉକ୍ତ 6.3 ସେଣ୍ଟିମିଟର ଚାପ ଉପରେ ଅନ୍ୟ ଏକ ଚାପ ନେବା। ଦେଖ, ଆମର ଚାପଟି ଯେଉଁଠାରେ ମିଳିଛି ସେଇ ବିନ୍ଦୁରୁ ବି ବିନ୍ଦୁକୁ ଆମେ ଯୋଗ କରିନେବା। ପୁନର୍ବାର ଉକ୍ତ ବିନ୍ଦୁରୁ ଆମେ ସି ବିନ୍ଦୁକୁ ଯୋଗ କରିନେବା। ଦେଖ, ଏବେ ଆମକୁ ଯେଉଁ ଶୀର୍ଷଟି ମିଳିଛି ତାହାର ନାମ ଏ। ଏବେ ଆମକୁ କ'ଣ କହିଛି? ବିସି ବାହୁରେ ସଂଲଗ୍ନ ଥିବା ଦୁଇଟି କୋଣର ମାପ କେତେ ହେବ, କୋଣର ପରିମାଣ କେତେ ହେବ? ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ପୁନର୍ବାର ଏହି କୋଣ ଦୁଇଟିକୁ ମାପିବା ଏବଂ ଦେଖିବା କେତେ ଏହାର ପରିମାଣ ହେଉଛି। ପୂର୍ବରୁ ଆମେ କୋଣ ମାପ ଜାଣିଥିଲେ କିପରି ମାପିବା। ପ୍ରୋଟ୍ରାକ୍ଟରରେ ଆମର ତଳ ଥିବା ଗାରଟିକୁ ଆମର ତ୍ରିଭୁଜର ଯେଉଁ ବିସି ବାହୁକୁ ମିଳାଇ ନେବା ଏବଂ ଯେଉଁ ଶୀର୍ଷର କୋଣ ଆମକୁ ମାପିବାର ଅଛି ସେ ଶୀର୍ଷଟିକୁ ଜିରୋରେ ରଖି ଆମେ ମ୍ୟାଚ୍ କରିବା। ପ୍ରଥମେ ପ୍ରୋଟ୍ରାକ୍ଟରକୁ ଦେଖ, ମ୍ୟାଚ୍ କରିବା ଦ୍ୱାରା ଆମକୁ ଯେତେ ମିଳିବ ତାହା ହେବ ଆମର କୋଣର ପରିମାଣ। ଦେଖ, ଏଠାରେ ଆମକୁ କେତେ ମିଳିଛି? 60 70ର ମିଡ଼ିଲରେ ମଝିରେ ଅଛି, ତେଣୁ ଏହା 60 ଆଣ୍ଡ 70 ମଝିରେ 65 ଡିଗ୍ରୀ। ତାହେଲେ ଆମକୁ ଏଇଟା ମିଳିଛି କେତେ? 65 ଡିଗ୍ରୀ। ଏବେ ଆମେ କୋଣ ସିକୁ ମଧ୍ୟ ମାପି ଦେଖିବା। କୋଣକୁ ମାପିବାର ପ୍ରୋସେସ୍ ସମାନ ଯାହା ଆମେ ପୂର୍ବରୁ ଜାଣିଛନ୍ତି। ଯେଉଁ ଶୀର୍ଷରୁ କୋଣ ମାପିବାର ଅଛି ସେ ଶୀର୍ଷର ବିନ୍ଦୁଟିକୁ ଜିରୋରେ ରଖିବା ଏବଂ ବିସି ବାହୁକୁ ପ୍ରୋଟ୍ରାକ୍ଟରର ତଳ ରେଖାଖଣ୍ଡ ସହିତ ମ୍ୟାଚ୍ କରିକି ଦେଖିବା। ଦେଖ, ଇଏ ମଧ୍ୟ 60 ଆଉ 70ର ମିଡ଼ିଲରେ ଆସୁଛି, ତେଣୁ ଇଏ ମଧ୍ୟ 65, ଇଏ ମଧ୍ୟ 65 ଡିଗ୍ରୀ। ଅର୍ଥାତ୍ ଆମକୁ ଏଥିରୁ କ'ଣ ପ୍ରମାଣିତ ହେଲା? ଯଦି ବାହୁ ଦୁଇଟି ସମାନ ଥିବେ ତେବେ ତାଙ୍କୁ ଲାଗିଥିବା କୋଣ ଦୁଇଟି ସମାନ ଥିବା ବାହୁର ସଂଲଗ୍ନ ବାହୁ ଦୁଇଟି କ'ଣ ହେବେ? ସର୍ବଦା ସମାନ ହେବେ। ପୂର୍ବ ପ୍ରଶ୍ନରୁ ଆମେ କ'ଣ ଜାଣିଲେ? ଯଦି ବାହୁ ଗୁଡ଼ିକ ସମାନ ଥିବେ ତେବେ କୋଣ ମଧ୍ୟ ସମାନ ହେବେ। ଠିକ୍ ଅଛି, ଏବେ ଆମେ ପ୍ରଶ୍ନ 4କୁ ଯିବା। ଅତଏବ ତ୍ରିଭୁଜ ABC ଏକ ଅତ୍ୟାବଶ୍ୟକୀୟ ତ୍ରିଭୁଜ ଅଟେ। ଓକେ, ଏବେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। ପିଲାମାନେ, ପ୍ରଶ୍ନ 4 କ'ଣ ଦେଇଛି ପ୍ରଥମେ ରିଡ୍ କରିବା। ତ୍ରିଭୁଜ LMN ଅଙ୍କନ କର ଯାହାର LM 5 centimetre, LN 4.7 centimetre, MN 6.1 centimetre. ତ୍ରିଭୁଜଟି ଅଙ୍କନ କରି ଏହାର କୋଣ ଗୁଡ଼ିକ ମାପ ଓ କେଉଁ କୋଣଟି ବୃହତ୍ତମ ତାହା ଦେଖାଅ। ତେବେ ଆମକୁ LMN ତ୍ରିଭୁଜ ଗୋଟେ ଅଙ୍କନ କରିବାକୁ କହିଛି। ଦେଖ, ପ୍ରଥମେ ଆମେ ରଫ୍ଟି କରିନେବା। L M N, L M 5 centimetre, L M 5 centimetre, L N 4.7 centimetre, M N 6.1 centimetre. ଅଙ୍କନ କରି ଏହାର କୋଣ ଗୁଡ଼ିକ ମାପ, କେଉଁ କୋଣଟି ବୃହତ୍ତମ ତାହା ଦେଖାଅ। ତେବେ ଆମେ ପ୍ରଥମେ ଏହି କୋଣଟିକୁ ଅଙ୍କନ କରିନେବା। ସର୍ବପ୍ରଥମେ ଆମେ ମନ ଇଚ୍ଛା ଏକ ରେଖାଖଣ୍ଡ ନେବା। ଏବଂ MN କେତେ କହିଛି?
6.1 ସେଣ୍ଟିମିଟର। ତେଣୁ ଆମେ ସ୍କେଲ୍ ସାହାଯ୍ୟରେ 6.1 ସେଣ୍ଟିମିଟର ମାପି ନେବା। ସେମ୍ ପ୍ରୋସିଜିଓର, କମ୍ପାସର ମୁନଟିକୁ ଜିରୋରେ ରଖିବା ଏବଂ ଅନ୍ୟ ପଟଟିକୁ ଆମେ 6.1, ଦେଖ 6.6 and then 1। ଦେଖ, 6.1 ହୋଇସାରିଛି, 6.1 ହେଇସାରିଛି। ଏବେ ଆମେ ରେଖାଖଣ୍ଡ ଉପରେ ଚାପ ନେଇଯିବା। ଚାପଟି ନେଇସାରିଛନ୍ତି। ଏବେ ଏଇ ଚାପ ଯେଉଁ ଦୁଇଟି ମିଳିଛି ତାହା ହେଉଛି ଆମର ଏମ୍ ଏନ୍। ଓକେ, ଯାହା ଆମେ କେତେ ନେଇଛନ୍ତି? 6.1 ସେଣ୍ଟିମିଟର। ଏବେ ଆମେ ଏମ୍ ବିନ୍ଦୁରୁ କେତେ ନେବା? ଏମ୍ ବିନ୍ଦୁରୁ 5 ସେଣ୍ଟିମିଟର ଏଲ୍କୁ ନେବା, ଏମ୍ ଏଲ୍। ଦେଖ, ପୁନର୍ବାର ଆମେ ସ୍କେଲ୍ ସାହାଯ୍ୟରେ 5 ସେଣ୍ଟିମିଟର ମାପି ନେବା। ଦେଖ, 5 cm। ଏବେ ଆମେ ଏମ୍ ବିନ୍ଦୁରେ କମ୍ପାସର ମୁନ ରଖି ତ୍ରିଭୁଜର ଉପର ପାର୍ଶ୍ୱରେ ଏକ ଚାପ ନେବା ଏବଂ ଏନ୍ ବିନ୍ଦୁରୁ ଏନ୍ ଏଲ୍ ଆମେ କେତେ ନେବା? 4.7। ସ୍କେଲରେ ଆମେ କମ୍ପାସ ସାହାଯ୍ୟରେ ମାପି ନେବା। ଜିରୋରେ କମ୍ପାସର ମୁନ ରଖି ଆମେ 4.7 ମାପି ନେବା। ଦେଖ, 4.6 and then 4.7। ଏବେ ଆମେ ଏନ୍ ବିନ୍ଦୁରେ କମ୍ପାସର ମୁନ ରଖି 4.7 ଚାପ ନେଇଯିବା। ଏବେ ଆମକୁ ଯେଉଁ ଛେଦ ବିନ୍ଦୁ ମିଳିଛି ତାକୁ ଆମେ ଏମ୍ ବିନ୍ଦୁ ସହିତ ଯୋଡ଼ିଦେବା ଏବଂ ଏନ୍ ବିନ୍ଦୁ ସହିତ ଯୋଡ଼ି ନେବା। ଦେଖ, ଆମକୁ ଯାହା ମିଳିଲା ତାହା ଆମର ଏଲ୍ ବିନ୍ଦୁ। ଏବେ ଆମେ କୋଣ ଗୁଡ଼ିକୁ ମାପି ଦେଖିବା କେଉଁ କୋଣଟି ବୃହତ୍ତମ କୋଣ ଅଟେ। କୋଣକୁ ଆମେ କିପରି ମାପିବା? ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣକୁ ମାପିବା। ଦେଖ, ଏମ୍ କୋଣଟିକୁ ଆମେ ପ୍ରଥମେ ମାପିବା। ଶୀର୍ଷବିନ୍ଦୁକୁ ଆମେ ଜିରୋରେ ରଖିବା ଏବଂ ଏମ୍ ଏନ୍ ବାହୁକୁ ଆମେ ପ୍ରୋଟ୍ରାକ୍ଟରର ତଳ ଗାର ସହିତ ମ୍ୟାଚ୍ କରିବା। ଏବେ ଦେଖ, ଆମକୁ କ'ଣ ମିଳିଛି? 50 ଡିଗ୍ରୀ। ତେଣୁ କୋଣ ଏମ୍ କେତେ? 50 ଡିଗ୍ରୀ। ଏବେ ଆମେ କୋଣ ଏନ୍କୁ ମାପିବା। ଆଜ୍ ୟୁଜୁଆଲ୍ ଯେପରି ଆମେ ମାପନ୍ତି ସେହିପରି ମାପିବା। ଆମେ ଏମ୍ଏନ୍କୁ ପ୍ରୋଟ୍ରାକ୍ଟରର ତଳ ରେଖାଖଣ୍ଡ ସହିତ ମ୍ୟାଚ୍ କରିନେବା ଏବଂ ଏନ୍ ଶୀର୍ଷକୁ ଜିରୋରେ ରଖିବା। 52 ଡିଗ୍ରୀ। ଏଟା ଆମର ମିଳିଛି କେତେ? 52 ଡିଗ୍ରୀ। ତେବେ ଟୋଟାଲ ଆମର ତିନୋଟି ବାହୁ ମିଶି କେତେ? 180। ତ ଆମକୁ ଇଏ 50 ଆଉ ଇଏ 52 ମିଶିକି କେତେ? 102। ତେବେ ରିମେନିଂ କେତେ ରହିଲା? 78 ଡିଗ୍ରୀ। ତେବେ ଦେଖ, ଆମକୁ କ'ଣ ପଚାରିଥିଲା? ବୃହତ୍ତମ କୋଣର କୋଣଟି କିଏ? ତେବେ ବୃହତ୍ତମ କୋଣଟି କୋଣ MLN।
ଅତଏବ ବୃହତ୍ତମ କୋଣଟି ସମାନ କୋଣ MLN equal to 78 degree.